ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ ଷ୍ଟଡି ୱିଥ୍ ରୁଦ୍ର। ତ ଷ୍ଟୁଡେଣ୍ଟସ୍, ଆମେ ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ, ଯାହାର ନାଁ ଥିଲା ଦ୍ୱିଘାତି ସମୀକରଣ, ତାକୁ କଣ କରୁଥିଲେ ଆମେ ସଲ୍ଭ କରୁଥିଲେ ବା ସେ ବିଷୟ ପଢୁଥିଲେ। ତାହେଲେ ସେଇ ବିଷୟରେ ଆମେ ପାଖାପାଖି 2B chapter, ମାନେ ଶେଷ ଅଧ୍ୟାୟ, ମାନେ ଶେଷ ଅନୁଶୀଳନୀର କେତେ 14 ନମ୍ବର ପର୍ଯ୍ୟନ୍ତ ଶେଷ କରିଦେଇଥିଲେ। ତେବେ ଆଉ ଦିଟା ଲଙ୍ଗ କ୍ୱେଶ୍ଚିନ୍ ଆମର ଥିଲା, 15 ନମ୍ବର ଆଉ 16 ନମ୍ବର, ମାନେ ଧାରା ଗଣିତ। ତାପରେ ଆମେ କୁଆଡେ ପଳେଇବା? ଯୋଉ ଦ୍ୱିଘାତି ସମୀକରଣରେ ପରିଣତ କରି ଯୋଉ ସମାଧାନ କରୁଥିଲେ, ଯୋଉ ଫାଷ୍ଟ ଉଦାହରଣ ଦେଖିଦେଲେ, ସେଇ ପ୍ରକାର କ୍ୱେଶ୍ଚିନ୍ କୁ ପଳେଇବା। ତେବେ ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଲା 2B ର 15 ନମ୍ବର। ତାହେଲେ କ୍ୱେଶ୍ଚିନ୍ କଣ ଅଛି ଦେଖ। ଗୋଟିଏ ଆୟତକାର ପଡିଆର ଦୈର୍ଘ୍ୟ 25 ମିଟର। ବୁଝିପାରିଲ? ଗୋଟିଏ ଆୟତକାର ପଡିଆ ଅଛି, ଯାହାର ଦୈର୍ଘ୍ୟ ହଉଛି କେତେ? 25 ମିଟର, ଆଉ ପ୍ରସ୍ଥ ହଉଛି 16 ମିଟର। ବୁଝିପାରିଲ? ତ ଦୈର୍ଘ୍ୟ 25 ମିଟର ଆଉ ପ୍ରସ୍ଥ 16 ମିଟର। ଏହି ପଡିଆର ଚତୁଃପାର୍ଶ୍ୱରେ ସମାନ ଚଉଡାର ଏକ ରାସ୍ତା ଅଛି। ବୁଝିପାରିଲ? ଯେତେବେଳେ ପଡିଆର ରାସ୍ତା, ପଡିଆରେ ରାସ୍ତା ଅଛି ପଚାରିଛି, କିଛି ଭିତର ଦେଇନି କି ବାହାର ଦେଇନି, ସେତେବେଳେ ସବୁବେଳେ ଧରିବ ବାହାର ପଟ ହେଲା, ରାସ୍ତାଟା ବାହାର ପଟେ ହେଇଥିବ। ତ ଦେଖ, ସେହି ପଡିଆର ଚତୁଃପାର୍ଶ୍ୱରେ କଣ ଅଛି? ସମାନ ଚଉଡାର ଏକ ରାସ୍ତା ଅଛି। ବୁଝିପାରିଲ? ତାହେଲେ ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗ ମିଟର ହୁଏ, ତେବେ ରାସ୍ତାର ଚଉଡା କେତେ? ଚଉଡାଟା ଆମେ ନିର୍ଣ୍ଣୟ କରିବା। ବୁଝିପାରିଲ? ତାହେଲେ ଦେଖ, ସେ ବେସିକାଲି ଦେଇଛି କୋଶ୍ଚିନ୍ ରେ କଣ, ଗୋଟେ ଏମିତି ଗୋଟେ କଣ ଅଛି, ପଡିଆ ଅଛି, ଏମିତି ଗୋଟେ ପଡିଆ ଅଛି ଯାହାର ଦୈର୍ଘ୍ୟ ହଉଛି 25 ମିଟର। କେତେ? ଦୈର୍ଘ୍ୟ ହଉଛି 25 ମିଟର ଆଉ ପ୍ରସ୍ଥ ହଉଛି 16 ମିଟର। କେତେ? ପ୍ରସ୍ଥ 16। ବୁଝିପାରିଲ କି ନାଇଁ? ତାହେଲେ ଇଏ ହଉଛି ଦୈର୍ଘ୍ୟ ପ୍ରସ୍ଥ ପଳେଇଲା 25 ମିଟର, 16 ମିଟର। ମୁଁ ଏଇ ଭିତରକୁ ଲେଖି ଦଉଛି ଆମକୁ ସୁବିଧା ହବା ପାଇଁ। 25 ମିଟର, ଇଏ ହଉଛି 16 ମିଟର ହେଲା। ସେ କହିଲା ଏଇ ଯୋଉ ପଡିଆଟା ଅଛି, ୟା ଚାରିପଟେ ଗୋଟେ ସମାନ ଓସାରର ରାସ୍ତା ଅଛି, ସମାନ ଚଉଡାର ରାସ୍ତା ଅଛି। ସମାନ ଚଉଡା ମାନେ କଣ ଫାଷ୍ଟ ଦେଖ। ହେଲା, ସମାନ ଚଉଡାର ରାସ୍ତା ମାନେ ସେ କହିବାକୁ ଚାହୁଁଛି ଏଇଟା ଯେତିକି, ଏଇଟା ସେତିକି, ଏଇଟା ସେତିକି, ଏଇଟା ସେତିକି। ବୁଝିପାରିଲ? ତାହେଲେ ଏଇଟା ଆମକୁ ଦେଇନି। ତାହେଲେ ଏଇ ଯୋଉ ସମାନ ଚଉଡାର ରାସ୍ତାର ଆମେ ଓସାରଟାକୁ କେତେ ଧରିଲେ? ଏକ୍ସ ଧରିଲେ। ଏଇଟା ବି ଏକ୍ସ, ଏଇଟା ବି ଏକ୍ସ, ଏଇଟା ବି ଏକ୍ସ। ବୁଝିପାରିଲ? ତାହେଲେ ସମାନ ଚଉଡାର ରାସ୍ତା ଧରିଲେ ଏକ୍ସ। ତାହେଲେ ଦେଖ ବୋଲେ ତମେ ଯଦି ଭଲରେ ଲକ୍ଷ୍ୟ କରିପାରୁଛ, ଇଏ ଗୋଟେ ଭିତରେ ଗୋଟେ ଆୟତଚିତ୍ର ହଉଛି, ଇଏ ତାପରେ ବାହାରେ ଗୋଟେ ଆୟତଚିତ୍ର ହଉଛି। ସିଏ କିନ୍ତୁ ଆମକୁ କୋଉ ଦିଗର କ୍ଷେତ୍ରଫଳ ଦେଇଦେଇଛି? ତ ଦେଖ, ସିଏ ଦେଇଦେଇଛି ଆମକୁ ରାସ୍ତାର କ୍ଷେତ୍ରଫଳ। ତାହେଲେ ଦେଖ, ରାସ୍ତାର କ୍ଷେତ୍ରଫଳ ତମେ ଦେଖିବ, ତାହେଲେ ସିଏ ଆମକୁ ଏଇ ଦିଗର କ୍ଷେତ୍ରଫଳ ଦେଇଦେଇଛି। ବୁଝିପାରିଲ? ଏତିକିର କ୍ଷେତ୍ରଫଳ ଦେଇଦେଇଛି। ଏତିକିର କ୍ଷେତ୍ରଫଳ କେତେ ଆମକୁ ଦେଇଛି? 230 ବର୍ଗ ମିଟର। କେତେ? 230 ବର୍ଗ ମିଟର। ଏଇତିକର କ୍ଷେତ୍ରଫଳ ଦେଇଦେଇଛି 230 ବର୍ଗ ମିଟର, ମାନେ ମିଟର ସ୍କୋୟାର ହେଲା। ତାହେଲେ ସେ ଆମକୁ ପଚାରିଛି ବର୍ତ୍ତମାନ ଏଇ ଯୋଉ ରାସ୍ତାରେ ଏଇ ଯୋଉ ଏକ୍ସ ର ପରିମାଣ କେତେ? ବୁଝିପାରିଲ କି? ଏକ୍ସ ର ପରିମାଣ କେତେ? ତାହେଲେ ପିଲେ ତମେ ଦେଖ, ମୁଁ ଯଦି ଟୋଟାଲ ଏଇ ଯୋଉ ବଡ ଆୟତକ୍ଷେତ୍ରଟା ଅଛି, ଏଇ ଯୋଉ ବଡ ଆୟତକ୍ଷେତ୍ରଟା, ତା ଭିତରୁ ଏଇଟିକ କାଢି ଆଣି, ଏଇ ଯୋଉ ଛୋଟ ଆୟତକ୍ଷେତ୍ରର କାଢି ଆଣି, ମନେକର ଏଇଟା ଗୋଟେ ପେପର ଅଛି, ତା ଭିତରୁ ମୁଁ କଣ କଲି, ସାଇଜରେ କଇଁଚି ଧରିକି ଏମିତି କାଟିଲି। ତାହେଲେ ଏତିକି ରହିଲା। ବର୍ତ୍ତମାନ ଆଉ ରାସ୍ତାଟା ରହିଲା। ତାହେଲେ ଏଇ ଯୋଉ ରାସ୍ତାର କ୍ଷେତ୍ରଫଳ କେତେ ହେଇଗଲା ଆମର? 230 ମିଟର ସ୍କୋୟାର। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଏଇ ଟୋଟାଲ ବଡଟାର କ୍ଷେତ୍ରଫଳ ବାହାର କରିବା, ତାପରେ ଏଇ ଯୋଉ ସାନଟାର କ୍ଷେତ୍ରଫଳ ବାହାର କରିବା। ତାହେଲେ ଏଇ ଯୋଉ ବଡର କ୍ଷେତ୍ରଫଳରୁ ସାନର କ୍ଷେତ୍ରଫଳ ଫେଡିଦେଲେ ଆମର ବଳିବ 230 ମିଟର ସ୍କୋୟାର। ବୁଝିପାରିଲ ଏତିକି? ତାହେଲେ ଦେଖ, ମନେକର ଆମେ ବର୍ତ୍ତମାନ ସଲ୍ଭ କରିବା। ଦେଖ, ମନେକର ରାସ୍ତାର ଚଉଡା କଣ? ଏକ୍ସ ମିଟର। ବୁଝିପାରିଲ? ରାସ୍ତାର ଚଉଡାଟା ମୁଁ ନେଇଗଲି ଏକ୍ସ ମିଟର ହେଲା। ତାହେଲେ ଦେଖ, ପଡିଆର ଦୈର୍ଘ୍ୟ 25 ମିଟର, ପ୍ରସ୍ଥ 16 ମିଟର, କ୍ଷେତ୍ରଫଳ କଣ? 25 ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 25 ଗୁଣନ 16 ସମାନ କେତେ ହେଇଯିବ ଆମର? 400। ବୁଝିପାରିଲ? ତାହେଲେ ପଡିଆର କ୍ଷେତ୍ରଫଳ, ଏଇ ଯୋଉ ଭିତରର କ୍ଷେତ୍ରଫଳ ହେଇଗଲା 400 ମିଟର ସ୍କୋୟାର। ବୁଝିପାରିଲ? ତାହେଲେ ସେ ଆମର ଦେଇଛି। ତାହେଲେ ଏଇ ଯୋଉ ବାହାରର କ୍ଷେତ୍ରଫଳଟା କେତେ ହବ? ବାହାର ଯୋଉ ଆୟତକ୍ଷେତ୍ରର କ୍ଷେତ୍ରଫଳଟା କେତେ ହବ? ତାହେଲେ ଦେଖ, ବାହାର ପାଖ ହେଲା। ମୁଁ ଏଇଟା ଦେଖ, ଏଇଟା କଣ ଲେଖୁଛି? ଏଇଟା ହଉଛି ପଡିଆ, ଏଇଟା ହଉଛି ରାସ୍ତା। ତାହେଲେ ମୁଁ ଏଇଟା ବାହାର ପାଖ ଆୟତକ୍ଷେତ୍ର ଲେଖୁଛି। ବୁଝିପା? ଏଇଟା ବାହାର ପାଖ ଆୟତକ୍ଷେତ୍ର ଲେଖୁଛି। ତାହେଲେ ଦେଖ, ବାହାର ଏବେ ଏଇ ଯୋଉ ବାହାର ପାଖ ଆୟତକ୍ଷେତ୍ରଟା ରହିଲା, ୟାର ଦୈର୍ଘ୍ୟ ମୁଁ ଦେଖିବି। ତାହେଲେ ଦେଖ, ୟା ଦୈର୍ଘ୍ୟଟା ପୁରା ଟୋଟାଲ ଏଇଠୁ ଯେ ଏଇ ଯାଏଁ। ତାହେଲେ ଦେଖ, ଏଇଠୁ ଯଦି ମୁଁ ଦେଖିବି, ଏଇ ଯୋଉ ଆୟତକ୍ଷେତ୍ରର ଦୈର୍ଘ୍ୟ ଏଇ ଯାଏଁ, ଏଇଟା ଏଇ ଯାଏଁ, ଏଇଟା ଏଇ ଯାଏଁ, ବୁଝିପାରୁଛ କି ନାଇଁ? ତାହେଲେ ଏଇ ଦିଗ ଅଛି ଆମର 25, ବୁଝିପାରିଲ କି ନାଇଁ? ଏଇଠୁ ଏଇ ପର୍ଯ୍ୟନ୍ତ ହଉଛି 25 ହେଲା। ତାହେଲେ ଏଇ ଯୋଉ ଏକ୍ସ ଏପଟେ ଦେଖ, ଏଇ ଦିଗ ରାସ୍ତାର ଓସାର କେତେ? ଏକ୍ସ। ଏପଟେ ଏକ୍ସ, ଏଇ ଦିଗ ରାସ୍ତାର ଓସାର କେତେ? ଏକ୍ସ। ତାହେଲେ ଏପଟେ ଏକ୍ସ ହେଇଗଲା। ତାହେଲେ ଇଏ ଥିଲା 25, ଇଏ ହେଇଗଲା ଏକ୍ସ, ଆଉ ଇଏ ହେଇଗଲା ଏକ୍ସ। ତାହେଲେ କେତେ ହେଇଗଲା ଟୋଟାଲ? 25, ଇଏ ହଉଛି ଏକ୍ସ ପ୍ଲସ ଏକ୍ସ ହଉଛି 2x। ତାହେଲେ ଆମର ଦୈର୍ଘ୍ୟ ହେଇଗଲା 25 ପ୍ଲସ 2x metre. ବୁଝିପାରିଲ ଏତିକି କେମିତି 2x ହେଲା? ଏଇ ଦିଗ ଓସାର, ଏଇ ଦିଗ ଓସାର ହଉଛି ଏକ୍ସ, ଏଇ ଦିଗ ଓସାର ଏକ୍ସ। ତାହେଲେ ଏତିକି ବଢିଗଲା, ଏପଟ ସାଇଡ କୁ ଏତିକି ଏତିକି ବଢିଗଲା। ତାହେଲେ ଏଇଟା କୋଉଥିରେ ମିଶିବ? ଦୈର୍ଘ୍ୟରେ ମିଶିଯିବ। ବୁଝିପାରିଲ କି ନାଇଁ? ତାହେଲେ ଏମିତି ପ୍ରସ୍ଥ ମୁଁ କେତେ ଲେଖିପାରିବି? ପ୍ରସ୍ଥ ମୁଁ ଲେଖିପାରିବି, ଦେଖ, ଏଇଟା ହଉଛି ପ୍ରସ୍ଥ। ଏଇ ପ୍ରସ୍ଥଟାରେ ଦେଖ, ଏପଟେ ଏକ୍ସ ବଢିଗଲା, ଏପଟେ ଏକ୍ସ ବଢିଗଲା, ତାହେଲେ କେତେ ବଢିଗଲା? 2x ବଢିଗଲା। ତାହେଲେ ପ୍ରସ୍ଥ ଥିଲା ଆମର କେତେ? 16 ପ୍ଲସ 2x metre. ବୁଝିପାରିଲ? ତାହେଲେ ବାହାର ପାଖ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେଇଗଲା ଆମର? 25 ପ୍ଲସ 2x। ପ୍ରସ୍ଥ କେତେ ହେଇଗଲା? 16 ପ୍ଲସ 2x। ତାହେଲେ ଯଦି ୟାର ପରିସୀମା ଦେଖିବା, ଏଇ ଯୋଉ ସରି କ୍ଷେତ୍ରଫଳ ଦେଖିବା, ତାହେଲେ କେତେ ହେଇଯିବ? 25 plus 2x whole into 16 plus 2x। ଏଇଟା ହେଇଗଲା କଣ? ବଡ ଆୟତକ୍ଷେତ୍ରର ପରିସୀମା। ତାହେଲେ ଆମେ ଜାଣିଛେ, ଏଇ ଯୋଉ ବଡ ଆୟତକ୍ଷେତ୍ରର ଏଇ ଯୋଉ କ୍ଷେତ୍ରଫଳରୁ ଏଇ ଛୋଟ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ଯଦି ଫେଡିବା, ଆମର ଆନ୍ସର କେତେ ବାହାରିବ? 230। ତାହେଲେ ଆମର ବଡ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରି ପଡିଲା ଏତିକି, ସାନ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାରି ପଡିଲା ଏତିକି। ତାହେଲେ ଏତିକିରୁ ଏତିକି ଫେଡିଲେ ଆମର କେତେ ହେଇଯିବ? 200 କେତେ? ତାହେଲେ କେତେ ହେଇଯିବ? 230 ହେଲା। ବର୍ତ୍ତମାନ ଏତିକି ସମସ୍ତେ ଲେଖିଦିଅ। ହେଲା, ଲିଭେଇ ଦଉଛି। ଦେଖ ପିଲା, ଏଠି ପ୍ରଶ୍ନାନୁସାରେ ହେଲା 25 ପ୍ଲସ 2x 16 plus 2x minus 400 equals to 230। ବୁଝିପାରିଲ? ମିଟର ମୁଁ ଏଇନା ୟୁନିଟ ଦଉନି, ଲାଷ୍ଟକୁ ଦେବି। ତାହେଲେ ବର୍ତ୍ତମାନ ଦେଖ, ଆମେ ଗାଡି। ତାହେଲେ ଦେଖ ପିଲେ, ଯେତେବେଳେ ମୁଁ 25 କୁ 16 ଗୁଣୁଛି, କେତେ ହେଇଯିବ ଆମର? 400। ପ୍ଲସ 25 କୁ 2x ଗୁଣିଲେ ଆମର କେତେ ହେଇଯିବ? 50x। ପ୍ଲସ ଯେତେବେଳେ ଏଠି 16 କୁ କେତେରେ ଗୁଣୁଛି? 16 କୁ ଆମର 2x ରେ ଗୁଣୁଛି, ହେଇଯିବ 32x। ପ୍ଲସ 2x କୁ 2x ରେ ଗୁଣିଲେ 4x square minus 400 equals to 230। ତାହେଲେ ଦେଖ, ଇଏ 400 400 କଟିଗଲା, ପ୍ଲସ ମାଇନସ। ତାହେଲେ ଆମର ଦେଖ କେତେ ହେଇଗଲା? 4x square plus ଇଏ ହେଇଗଲା 82x ହେଲା ମାଇନସ 230 ଇକ୍ୱାଲ୍ସ ଟୁ। ବୁଝିପାରିଲ? ତାହେଲେ ଆମର କଣ ହେଇଗଲା? 16x square plus 82x minus 4x square plus 82x minus 230 equals to 0। ତାହେଲେ ଦେଖ ପିଲେ, ଆମେ କିଛି କମନ ନେଇପାରିବା? ଦେଖ, ଏଇଟା 4ରେ କଟୁନି, କିନ୍ତୁ ସବୁଗୁରା 2ରେ କଟୁଛି, ହେଲା। ତାହେଲେ ଦେଖ, 2ରେ କଟୁଛି, ମୁଁ କଣ କଲି? 2 କମନ ନେଇଗଲି। ତାହେଲେ ଇଏ ହେଇଗଲା 2x square plus 41x minus 115 equals to 0। ତାହେଲେ ବର୍ତ୍ତମାନ ଦେଖ, ଏଇ ଦୁଇଟା ଏପଟେ ନେଇକି ଗୁଣିଦେଲି, ତାହେଲେ କଣ ହେଇଗଲା? 2x square plus 41x minus 115 equals to 0। ଏ ପର୍ଯ୍ୟନ୍ତ ସମସ୍ତେ ଲେଖିଦିଅ। ବୁଝିପାରିଲ? ଆମେ କଣ କଲେ? 2 କମନ ନେଇଗଲେ। ବର୍ତ୍ତମାନ ଆମେ ଏମିତି ଦିଟା ସଂଖ୍ୟା ଦେଖିବା, ଯୋଉ ଦିଟା ଯାକ ଆମର ମିଶେଇଲେ ହଉଥିବ କେତେ? 41, ଆଉ ଗୁଣିଲେ ହଉଥିବ କେତେ ଆମର? 230। କଣ ପାଇଁ? ଆମର ଏଇଟାକୁ ଏଇଟା ଗୁଣି ହବ, 115 କୁ 2 ଗୁଣି ହବ, ତାହେଲେ କେତେ ହଉଥିବ? ଗୁଣିଲେ ହଉଥିବ ମାଇନସ 230, ମିଶେଇଲେ ହଉଥିବ 41। ଏମିତି ଆମେ କଣ କରିବା? ଦିଟା ସଂଖ୍ୟା ଦେଖିବା। ବୁଝିପାରିଲ କି ନାହିଁ? ଦିଟା ସଂଖ୍ୟା ଦେଖିବା। ତାହେଲେ ଦେଖ, ଆମେ ଏଇଟା ଟିକେ ଭଲ ଲକ୍ଷ୍ୟ କରିବା। ତାହେଲେ ଆମେ କଣ ଦେଖିବା? ଆମକୁ ଦେଖ, ମିଶେଇଲେ ହଉଥିବ, ଦେଖ, ଫାଷ୍ଟ ଅଛି ପ୍ଲସ, ଏଠି ଅଛି ମାଇନସ। ଏଠି ମାଇନସ ଅଛି ମାନେ ଆମର ପ୍ଲସ ମାଇନସ ଗୁଣି ହେଲେ ହିଁ କଣ ହବ? ମାଇନସ ଚିହ୍ନ ରହିବ। ତାହେଲେ ଆମେ ଦିଟା ସଂଖ୍ୟା ଦରକାର ଯାହାର ଚିହ୍ନ ଅଲଗା ଅଲଗା ହେଇଥିବ। ବୁଝିପାରିଲ? ଦିଟା ସଂଖ୍ୟା ଦରକାର ଯାହାର ଚିହ୍ନ କଣ ହେଇଥିବ? ଅଲଗା ଅଲଗା ହେଇଥିବ। ଏତିକି ଜିନିଷ ମୁଣ୍ଡରେ ପଶିଲା। ତାପରେ ଏଠି ଅଛି ପ୍ଲସ, ତା ମାନେ ବଡ ସଂଖ୍ୟାର ଚିହ୍ନ କଣ ହେଇଥିବ? ପ୍ଲସ ହେଇଥିବ।
ବୁଝିପାରିଲ? ବଡ ସଂଖ୍ୟାର ଚିହ୍ନ ପ୍ଲସ ଆସିବ। ତାହେଲେ ଏମିତି ଦିଟା ସଂଖ୍ୟା କୁହ ଯୋଉ ଯୋଡା ଗୁଣିଲେ ଆମର 230 ପଡିବ, ଆଉ ମିଶାଣ ଫେଡ଼ାଣ ମାନେ ତାଙ୍କ ଭିତରେ ସମାନ କଲେ ବା ମିଶେଇଲେ ଆମର କେତେ ପଡିବ? ପ୍ଲସ 41 ପଡିବ। ତାହେଲେ ଯଦି ଏମିତି ମୁଣ୍ଡକୁ କିଛି ଆସୁନି, ଆମେ କଣ କରିବା? 230 ର କଣ କରିବା? ମୌଳିକ ଗୁଣନୀୟକରେ ବିଭାଜନ କରିବା। ତାହେଲେ ଦେଖ, 2ରେ କାଟିଲେ 115। ପୁଣି ଦେଖ କୋଉଥିରେ କଟିବ? 5ରେ କଟିଲେ 23 ଦୁଗୁଣେ ହେଲା। ତାହେଲେ ଦେଖ ପିଲେ, 23 ଦୁଗୁଣେ 46, 5। ତ 46ରେ 5, ଏଇ ଯୋଡାକ କଣ ହଉଛି ଆମର ହେଇଯାଉଛି କି ନାଇଁ? 46 ରୁ 5 ଗଲେ କେତେ ଆମର? 41 ହଉଛି। 41, 46 ରୁ 5 ଗୁଣିଲେ 230 ହଉଛି। ତାହେଲେ ଆମର ଯୋଡାକ କଣ ହେଇଗଲା? 46 5। ତାହେଲେ ଦେଖ ମୁଁ କଣ କରିବି ବର୍ତ୍ତମାନ, ଏଇଟାକୁ ଭାଙ୍ଗିଦେଲି। 2x square plus, ଯେତେବେଳେ କହିଛି ଏଠି ପ୍ଲସ ଅଛି ମାନେ ବଡ ସଂଖ୍ୟାଟାକୁ କଣ କରିବା? ପ୍ଲସ ନବା। ମାଇନସ 5x minus 115 equals to 0। ତାହେଲେ ଯେତେବେଳେ ମୁଁ ଏଠି କଣ ନେଇଗଲି? 2x common ନେଇଗଲି, ଏଠି କଣ ପଳେଇଲା? X plus 23। ଯେତେବେଳେ ଏଠି ମାଇନସ 5 କମନ ନେଇଗଲି, ଆମର ପଳେଇଲା କଣ? X plus 23 equals to 0। ତାହେଲେ ଦେଖ, ଏଠି ମୁଁ x plus 23 ବର୍ତ୍ତମାନ କମନ ନେଇଗଲି। X plus 23 ଆମର ପଡିଲା x minus 5 equals to 0। ତାହେଲେ this implies, ଏଇଟାରୁ ଗଲି ହାରି ଏପଟକୁ ନେଇକି ହରିଦେଲି, ତାହେଲେ ଆମର x minus 5 equals to 0 ପଡିଲା। ତାହେଲେ x equals to କେତେ ପଡିଲା? 5। ଯଦି x equals to 5 ପଡିଲା, ତାହେଲେ ଏଇ ଯୋଉ x କୁ ଆମେ କଣ ନେଇଛେ? ରାସ୍ତାର ଓସାର। ତାହେଲେ ସେ ପଚାରିଛି ଆମର ରାସ୍ତାର ଚଉଡା କେତେ? ରାସ୍ତାର ଚଉଡା କେତେ ଆମର? 5 ମିଟର। ବୁଝିପାରିଲ? ରାସ୍ତାର ଚଉଡା କେତେ ହେଇଗଲା? 5 ମିଟର ହେଇଗଲା। ତାହେଲେ ଆମେ ଏଇଟାକୁ କଣ ପାଇଁ, ଏଇ ଯୋଉ ଏଇଟାକୁ ନେଇକି ଏପଟେ ହରିଦେଲେ କଣ ପାଇଁ? ଏଇଟାକୁ ନେଇକି ହରିଲେ। ତାହେଲେ ଦେଖ, ଏଇଟାକୁ ଯଦି ନେଇକି ଏପଟେ ହରିଦେଇଥାନ୍ତା, ତାହେଲେ ଆମର x plus 23 equals to 0 ପଡିଥାନ୍ତା। ତାହେଲେ x equals to minus 23 ପଡିଥାନ୍ତା। କିନ୍ତୁ ଗୋଟେ ବାହୁର ଦୈର୍ଘ୍ୟ କେତେବେଳେ ମାଇନସ 23 ହେଇପାରିବ? ଏଇଟା ପସିବଲ? ପସିବଲ ନୁହଁ, ହେଲା। କାରଣ ମାଇନସ ଦୈର୍ଘ୍ୟ କେତେବେଳେ ମାଇନସ ରେ ଆସିବନି, ଦୂରତା କେତେବେଳେ ମାଇନସ ରେ ଆସିବନି, ବୟସ କେତେବେଳେ ମାଇନସ ରେ ଆସିବନି। ବୁଝିପାରୁଛ କି ନାଇଁ? ଏଇ ସବୁ ଜିନିଷ ଗୁଡା ମାଇନସ ରେ ଆସିବ। କିନ୍ତୁ ଯାଇକି ସଂଖ୍ୟା ପଚାରିଥିବ, ଏଇ ସବୁ ଜିନିଷ, ଦିଟା ସଂଖ୍ୟା ଭିତରେ ମାନେ ତାଙ୍କ ଦିଟା ସଂଖ୍ୟାର ଯୋଗଫଳ, ଦିଟା ସଂଖ୍ୟାର ବ୍ୟୁତ୍କ୍ରମ, ସଂଖ୍ୟା ପଚାରିଥିଲେ ଆମର ଋଣାତ୍ମକ ସଂଖ୍ୟା ଆସିବ। କାରଣ ମାନେ ଋଣାତ୍ମକଟା ହଉଛି ଗୋଟେ ସଂଖ୍ୟା। ବୁଝିପାରୁଛ କି ନାଇଁ? କିନ୍ତୁ ଏମିତି ଗୋଟେ ବୟସ ଦେଇଛି, ଦୈର୍ଘ୍ୟ ଦେଇଛି, ପାଖାପାଖି ଧାରା ଗଣିତରେ ଯୋଉଗୁଡା ଧାରା ଗଣିତ ଯୋଉଗୁଡା ସଂଖ୍ୟା ନଥିବ, ବୟସ ପଚାରିଥିବ, ଦୂରତା ପଚାରିଥିବ, ବେଗ ପଚାରିଥିବ, ଏଇ ସବୁ ଗଣିତ ଗୁଡାକରେ ଆମେ ମାଇନସ ଟାକୁ ନବାନି, ହେଲା। ତାହେଲେ ଏଇ ଯୋଉ ମାଇନସ ଟାକୁ ରଖିକି ଏଇ ପ୍ଲସ ଟାକୁ ଏପଟକୁ ନେଇଯିବା, କାରଣ ପ୍ଲସ ଟା ସମାଧାନ ହେଇସାରିଲା ପରେ ମାଇନସ ରେ ଆନ୍ସର ବାହାରିବ, ଆଉ ମାଇନସ ଟା ସମାଧାନ ହେଇସାରିଲା ପରେ ପ୍ଲସ ରେ ଆନ୍ସର ବାହାରିବ। ବୁଝିପାରିଲ? ଏଇଟା ଥିଲା କଣ ଆମର 15 ନମ୍ବର କ୍ୱେଶ୍ଚିନ୍। ତ ଏଇଟା ସମସ୍ତେ ଲେଖିଦିଅ, ମୁଁ ସାଇଡ ହେଇଯାଉଛି। ଏ ସରି ପିଲା, ଟିକେ ଏଇଟା ଦେଖ ଖାଲି, ଏଇଟା x minus 5 ନୁହଁ, ଏଇଟା 2x minus 5 ହେଲା। ଏଇଟା 2x minus 5, ଏଇଟା 2x ହବ। ତାହେଲେ ଏଇଟା 5 ବାଇ 2 ସମାନ କେତେ? 2.5 ହେଲା। ଏଇଟା 2x minus 5, ଟିକେ ସିରିୟସ ହେଲା। କେତେ ହେଇଯିବ? 2x minus 5। ଦେଖ, ଏଠି ବି 2x ନେଇଛେ ନା କମନ, ତ ଏଠି ମୁଁ x କେମିତି ଲେଖିବି? 2x minus 5। ତ ଏଠି ରହିଲା 2x minus 5 equals to ଆମର 2x minus 5 equals to 0 ହେଇଗଲା। X equals to 5 by 2 କେତେ ହେଇଗଲା? 2.5। ଏକା କଥା, ଖାଲି ଆମେ 2 ଟାକୁ ଛାଡ଼ି ଦେଇଛେ। ବୁଝିପାରିଲ? ଦେଖିଲ କେତେ ଲମ୍ବା କ୍ୱେଶ୍ଚିନ୍ ଟା? ଏଇଟା ଟିକେ ଲମ୍ବା ହବ। ଆମର ହ୍ୱାଇଟ ବୋର୍ଡରେ ତିନି ଇଏ ହେଲା, ତିନି ଥର ଲେଖିଲେ ହେଲା। ତାପରେ ବର୍ତ୍ତମାନ କଣ କରିବା? 16 ନମ୍ବର କରିବା। ତ ମୁଁ ଏଇଟା ଲିଭେଇ ଦଉଛି। ଦେଖ ପିଲେ, 16 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ବୁଝିପାରିଲ? ତମେ ସବୁ ପିଲା, ତମେ ସବୁ ସ୍କୁଲରେ କଣ ହୁଏ? ତମର ଭୋଜି ଭାତ ହଉଥିବ। ସବୁ ସାର୍ ମାନେ କଣ କହୁଥିବେ? ପିଲେ, ଆମେ ଭୋଜି କରିଯିବା, ଜଣଙ୍କ ପିଛା ଏତିକି ଟଙ୍କା ଲେଖା ଆଣିକି ଦାଖଲ କରିବ, କହୁଛନ୍ତି କି ନାଇଁ? ନାଇଁ, ଆମେ ବଣଭୋଜି କରିଯିବା କି ଆମେ କୁଆଡେ ବୁଲିଯିବା, ଏସବୁ ଜିନିଷ ହଉଛି କି ନାଇଁ? ତାହେଲେ ସେମାନେ କଣ କହୁଥିବେ? ପିଲାଙ୍କଠୁ ପଇସା କଲେକ୍ସନ ହବ, ପିଲା ସମସ୍ତେ କଣ ଦେବେ? ନିଜ ନିଜର ସେୟାର ଦେବେ। ତାପରେ ଏଠୁ କଣ ଯିବେ? ଟିଚର ମାନେ ଭୋଜି କରିବାକୁ ନେଇକି ଯିବେ। ଏଇଟା ହୁଏ ସବୁ ସ୍କୁଲରେ। ତ ଆପଣମାନଙ୍କ ସ୍କୁଲରେ ବି ହେଇଥିବ, ପୂର୍ବ କ୍ଲାସରେ ସବୁ ହେଇଥିବ, ହେଲା। ଏଇଟା ଯେହେତୁ ଦଶମ ଶ୍ରେଣୀ ଆପଣମାନଙ୍କର, ଏ ବର୍ଷ ବି ବହୁତ ବଡ ଆକାରରେ ହବ। ଯେହେତୁ ଆପଣ ସ୍କୁଲ ଲାଇଫ ସରିଯିବ, ସ୍କୁଲ ଲାଇଫ ଛାଡିଦେବେ, ଏ ବର୍ଷ ବି ବହୁତ ବଡ ଆକାରରେ ହବ। ବଣଭୋଜି କି ହଉ କି ବୁଲିବା ଯିବା ହଉ କି ଯୋଉଠି ହଉ, ହେଲା। ତାହେଲେ ଦେଖ, ଖାଦ୍ୟ ଅଟକଳ 480 ଟଙ୍କା ଥିଲା। ବୁଝିପାରିଲ? ବଜେଟ ମାନେ କଣ ଆମର? ଦେଖ, ଏଇଟା ମନେ, ଏଇଟା ଆଦିମ ଯୁଗର ଲୋକ ବୁଝିପାରୁଛ କି ନାଇଁ? ବର୍ତ୍ତମାନ ତ 480 ଟଙ୍କାରେ ଭୋଜି ହେଇପାରିବନି, ବୁଝିପାରୁଛ କି ନାଇଁ? ତ ସେ କଣ ହଉଛି, ଆମର ଖାଦ୍ୟ ଅଟକଳ ଥିଲା 480 ଟଙ୍କା, ଯେ ସେତେବେଳେ 480 ଟଙ୍କା ମାନେ 48,000 ଟଙ୍କା ଭଳିଆ ସମାନ ହେଲା। ମନେ ରଖ, 480 ଟଙ୍କାରେ କୋଉ ଭୋଜି ହୁଏ? ଆମର ତ ହଉନି ହେଲା, ଆମର ତ ଜଣକୁ 480 କହୁଛନ୍ତି ହେଲା। ତ ଏଇଟା ସେତେବେଳେ ଯେ କୋଶ୍ଚିନ୍ ତିଆରି କରୁଥିଲେ ତାଙ୍କ ବୟସର ସେ କୋଶ୍ଚିନ୍ ଲେଖିଛନ୍ତି। ତ ଆମର ଖାଦ୍ୟ ଅଟକଳ କଣ ଥିଲା? 480 ଟଙ୍କା ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ଭୋଜିକୁ ଗଲେ, ବୁଝିପାରିଲ? ତ ସେମାନେ ଯୋଉ ତିକ ପିଲା ଭୋଜି ଇଏ କରିଥିଲେ, ତାପରେ ଯେତେବେଳେ ସେ ଦେଖିଦେଲେ 480 ଟଙ୍କା, ଆମର ଏତେ ଏତେ ଭାଗ ପଡିବ, ତ ସେଥିପାଇଁ ସେ କଣ କଲେ? ଆଉ ଭୋଜିକୁ ଗଲେ ନାହିଁ। କେତେ ଜଣ? 8 ଜଣ କହିଲେ ଆମେ ଭୋଜିକୁ ଯିବୁନି। କି ଆଉ କେତେଟା ବାଳୁଙ୍ଗା ପିଲା ଥିବେ ତମ ଘରେ, ଘରେ ତାଙ୍କୁ ଛାଡିବାକୁ କୁଆଡେ ଡରୁଥିବେ, ତା ମାନେ ସେ କିଏ କହେ, ଆରେ କଣ ତମେ ବାଳୁଙ୍ଗା ହବ ଏଠି ଯାଇକି, ତମକୁ ଆମେ ଭୋଜିକୁ ଛାଡିବୁ। ସବୁ ଆଗ ହଁ କରିଦେଇକି ପଳେଇଥିଲେ। ତାପରେ ସେ ହିସାବ କରିକି କହିଦେଇଥିଲେ ଯେ ଆମର ଟୋଟାଲ 480 ଟଙ୍କା ଖର୍ଚ୍ଚ ହବ, ଯେତିକି ଜଣ ପିଲା ମିଶିବ ସେତିକି ମାନେ ଏତିକି ଟଙ୍କା ଲେଖା ଜଣକେ ଭାଗ ପଡିବ ହେଲା। କିନ୍ତୁ ସେ କଣ କଲେ? 8 ଜଣ ପିଲା ଭୋଜିକୁ ଗଲେ ହେଲା। ଘରେ ଗଲା ପରେ ପଚାରିଲେ, ସେ ତାପରେ ଘରେ ମନା କଲେ କି କଣ ହେଲା, ସେମାନେ ଆଉ କଣ କଲେ? ଭୋଜିକୁ ଗଲେ। ଯାହା ଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା କେତେ? 10 ଟଙ୍କା ପଡିବ, ବୁଝିପାରୁଛ? ତ ମାନେ ତମେ କହିବ ଖାଦ୍ୟ ସେମାନେ ତ ଗଲେନି, ତାଙ୍କ ଖାଇବା ତ ବଞ୍ଚିଲେ। ଏଇଟା ପୁରା ବଣଭୋଜି। ବଣଭୋଜି ମାନେ ଜିନିଷଟା ଫିକ୍ସ, ଏତିକି ଜିନିଷ ହବ ହେଲା, ଏତିକି ଜିନିଷ ହବ, ସେ ପିଲା ଯିବେ, ଅବଶ୍ୟ ଖାଦ୍ୟ ବଞ୍ଚିଯିବ, ବଞ୍ଚିଯାଉ ପଛେ କିନ୍ତୁ ସର୍ଟେଜ ନ ହଉ, କାରଣ ବହୁତ ଟିଚର ମାନେ ଯାଇଥିବେ, ତ ପିଲା ଖର୍ଚ୍ଚଟା ଦେବେ, ବୁଝିପାରୁଛ ନା? ଯୋଉ ଟିଚର ମାନେ ସବୁ ଯାଇଥିବେ 12-15 ଜଣ, ତ ସେମାନଙ୍କ ଖର୍ଚ୍ଚଟା ବି କିଏ ଦେବେ? ପିଲା ଦେବେ। ତାହେଲେ ସେ 480 ଟଙ୍କା ପିଲାଙ୍କଠୁ 480 ଟଙ୍କା ବଜେଟ ଆଦାୟ ହବ। ଏଇଟା ଫିକ୍ସ ହେଇଥିଲା। ତେଣିକି ଯେତେ 5 ଜଣ ଗଲେ ଦେବେ, 110 ଜଣ ଗଲେ ଦେବେ, 100 ଜଣ ଗଲେ ବି 480 ଟଙ୍କା ଦେବେ। ମାନେ ଏଇ ଅନୁସାରେ ଏଇ କୋଶ୍ଚିନ୍ ଟା ହେଇଛି ହେଲା। ତାହେଲେ ଦେଖ, ଯାହା ଫଳରେ ଖାଦ୍ୟ ବାବଦ ଖର୍ଚ୍ଚ ଜଣ ପିଛା 10 ଟଙ୍କା ପଡିବ, ବୁଝିପାରିଲ? 480 ଟଙ୍କାର ସବୁ ଆୟୋଜନ ହେଇଯାଇଛି। ଠିକ ଗଲା ବେଳକୁ 8 ଜଣ ମନା କଲେ, କହିଲେ ନା ଆମେ ଯିବୁନି, ପଇସା ଦବୁ, ବୁଝିପାରୁଛ କି? ତ ଜିନିଷ କିଣା ସାରିଛି, ହେଇଥିବାର ପଇସା କିଏ ଦେବେ? ପିଲା ଦେବେ। ଯୋଉତିକ ପିଲା ଯିବେ ସେମାନେ ଦେବେ। ତେବେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ? ବୁଝିପାରିଲ? କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ, ବୁଝିପାରିଲ? ମନେ କର ଏଠି 16 ନମ୍ବର ଲେଖିଦିଅ। ମନେ କର 1 ଜଣ ଛାତ୍ରଛାତ୍ରୀ ବଣଭୋଜିକୁ ଯାଇଥିଲେ ହେଲା। ତାହେଲେ ଟୋଟାଲ ହେଇଛି କେତେ? 480 ଟଙ୍କା ହେଲା। ଟୋଟାଲ ଖର୍ଚ୍ଚ ହବ, ବଜେଟ ହେଇଛି 480 ଟଙ୍କା। 1 ଜଣ ଯାଇଥିଲେ, ତାହେଲେ ଏକ ଜଣ ପିଛା ଭାଗ ପଡିବ କେତେ? 480 ବିଭକ୍ତକ ଏକ୍ସ, ବୁଝିପାରିଲ କି ନାଇଁ? ଜଣେ କେତେ ଦବ? 480 ବିଭକ୍ତକ ଏକ୍ସ ଦବ ହେଲା। ତାହେଲେ ଯେତିକା ଜଣେ ଦେଲା 480 ବିଭକ୍ତ ଏକ୍ସ, ବର୍ତ୍ତମାନ କଣ ହେଲା? ବର୍ତ୍ତମାନ ପରବର୍ତ୍ତୀ କଣ୍ଡିସନରେ କଣ ହେଇଛି? ଯେତେବେଳେ ସମସ୍ତେ ପୁରା ଜିନିଷ ପତ୍ର ଧରିକି ରେଡି ହେଲେ ବଣଭୋଜିକୁ ଯିବା ପାଇଁ, 8 ଜଣ ପିଲା କଣ କଲେ? ଆସିଲେ ହେଲା। ସମସ୍ତେ ଭାବିଥିଲେ ଆମେ ଏତିକି ଲେଖା ଦବୁ, କେତେ ଲେଖା ଦବୁ ବୋଲି? ଏତିକି ଲେଖା ଦବୁ ବୋଲି। ବର୍ତ୍ତମାନ କଣ ହେଲା? 8 ଜଣ ପିଲା ଆସିଲେନି। ତାହେଲେ ବର୍ତ୍ତମାନ ପିଲା କେତେ ସଂଖ୍ୟା ହେଇଗଲା? ପରବର୍ତ୍ତୀ ସମୟରେ ପିଲା ସଂଖ୍ୟା କେତେ ହେଇଗଲା? କେତେ ହେଇଗଲା? ଏକ୍ସ ମାଇନସ 8 ହେଇଗଲା, ମାନେ 8 ଜଣ କମିଗଲେ। ତାହେଲେ କେତେ ହେଇଗଲା? ଏକ୍ସ ମାଇନସ 8। ବର୍ତ୍ତମାନ ଦେଖ, ଫାଷ୍ଟ ଏତିକି ଦବାର ଥିଲା, ବର୍ତ୍ତମାନ ଏତେ ପିଲା ହେଇଗଲେ। ବର୍ତ୍ତମାନ କେତେ? 480 ଟଙ୍କାକୁ ଏତିକିରେ ହରା ହବ। ତାହେଲେ ଏକ ଜଣ ପିଛା କେତେ ହବ? 480 ବିଭକ୍ତକ ଏକ୍ସ ମାଇନସ 8, ବୁଝିପାରିଲ? ତାହେଲେ ଫାଷ୍ଟ ଦଉଥିଲେ ଏତିକି, ସେକେଣ୍ଡ ଦେଲେ ଏତିକି, ମାନେ ଯେତେବେଳେ ପିଲା କମିଗଲେ ଜଣଙ୍କର ଭାଗ ପଡିଲା ଏତିକି। କିନ୍ତୁ ଆମକୁ କୋଶ୍ଚିନ୍ ରେ କହିଛି ଏ ଯୋଉ ସେକେଣ୍ଡ ଦେଲେନି, ଏ 10 ଟଙ୍କା ଅଧିକ, ୟାଠୁ 10 ଟଙ୍କା ଅଧିକ ଦେଲେ। ତା ମାନେ ମୁଁ ଲେଖିଦେବି ଏଇଟା 10 ଟଙ୍କା ଅଧିକ, ତାହେଲେ ଏଇଟାରୁ ଏଇଟା ଫେରିଲେ 10 ଟଙ୍କା, ବୁଝିପାରିଲୁ କି ନାଇଁ? ମୋ ପାଖରେ ଯେତେ ଟଙ୍କା ଅଛି, ମୋ ସାଙ୍ଗ ପାଖରେ 10 ଟଙ୍କା ଅଧିକ ଅଛି, ବୁଝିପାରିଲୁ? ତା ମାନେ ତା ଟଙ୍କାରୁ ମୋ ଟଙ୍କା ଫେରିଲେ 10 ଟଙ୍କା। ଆରେ ମୋ ପାଖରେ ତ ମନେକର 50 ଟଙ୍କା ଅଛି, ମୋ ସାଙ୍ଗ ପାଖରେ 60 ଟଙ୍କା ଅଛି, ତାହେଲେ 60 ଟଙ୍କାରୁ 50 ଟଙ୍କା ଫେରିଲେ 10 ଟଙ୍କା କି ନାହିଁ? ହେଲା। ତାହେଲେ ଏଠି ମୁଁ କଣ କହିଲି? ଫାଷ୍ଟ ଯେତିକି ଦଉଥିଲେ, ସେକେଣ୍ଡ ତାଠୁ 10 ଟଙ୍କା ଅଧିକ ଦେଲେ, ତାମାନେ ଏଇଟା ଅଧିକ, ତାମାନେ ଏଇ ଅଧିକରୁ ଏଇ କମ ଟା ଫେରିଦେଲେ ଆମର 10 ଟଙ୍କା ହେଇଯିବ, ବୁଝିପାରିଲ କି ନାଇଁ? ତାହେଲେ ମୁଁ ଲେଖିପାରିବି ପ୍ରଶ୍ନାନୁସାରେ 480 ବିଭକ୍ତକ ଏକ୍ସ ମାଇନସ 8 ହେଡା 480 ବିଭକ୍ତକ ଏକ୍ସ ଇକ୍ୱାଲ୍ସ ଟୁ ଆମର କେତେ ହେଇଯିବ? 10 ହେଲା। ଏଇଟା ସମସ୍ତେ ଲେଖିଦିଅ। ହେଲା, ତ ଏଇଟା ବର୍ତ୍ତମାନ ଲେଖେଇ ଦଉଛି ହେଲା। ତାପରେ ଏଇଠୁ ଉପରୁ ଲିଭଉଛି, ସଲ୍ଭ କରିଛି।
ଏବେ ଆମେ ଇକ୍ୱେସନ ପାଇଯାଇଛେ, ଇକ୍ୱେସନ ବର୍ତ୍ତମାନ ସଲ୍ଭ କରିବା। ତ ଦେଖ, ମୁଁ ଏଠୁ କଣ କଲି? 480 କମନ ନେଇଗଲି। 480 ଯେତେବେଳେ କମନ ନେଇଗଲି, ଇଏ କଣ ରହିଲା? 1 by x minus 8 minus 1 by x equals to ଆମର ହେଲା 10। ତ ମୁଁ ଏଠି କଣ କରିବି? ତଳେ x minus 8 whole into x, ଏଠି x ପଳେଇ ଆଇଲା, minus x plus 8 equals to ଆମର 10 ବିଭକ୍ତକ 480। ଯେ 0 0 କଟିଗଲା। ତାହେଲେ ଦେଖ, ବର୍ତ୍ତମାନ ଇଏ x କୁ x କଟିଗଲା। ତାହେଲେ 8 ଗୁଣନ 48, ଇଏ ଦେଖ ଗୁଣି ହେଇକି କଣ ହେଇଗଲା ଆମର? ଏଇଟାକୁ ଏଠି ନେଇକି ଗୁଣିଦେଲି, ଏଇ ଟୋଟାଲଟାକୁ ଏଠି ନେଇକି ଗୁଣିଦେଲି। ତାହେଲେ ଇଏ ହେଲା x square minus 8x equals to ଏଇଟା ଆସିଲା ଏଠି 400 ଆଉ ଯୋଉ କଣ 48, 8 ଗୁଣି ହେଲେ 8 ଅଷ୍ଟା 64, 4 9 6, 8 ଚଉକୁ 32, 6 38 ହେଲା। ଏତିକି ହେଇଗଲା। ତାହେଲେ ବର୍ତ୍ତମାନ କଣ କଲି? ଏଇଟାକୁ ଗୋଟେ ପଟକୁ ଆଣିଲି। ଏଇଟା ହେଇଗଲା ଆମର ଇକ୍ୱେସନ, ବୁଝିପାରିଲେ? ତ ଦେଖ ପିଲେ, ଏଇଟା ହେଇଗଲା କଣ ଆମର ଇକ୍ୱେସନ। ସଇଲା, ଏଇଟା ଲେଖିଦିଅ। ତାହେଲେ ପିଲେ କଣ କରିବା? ମଝି ଭଙ୍ଗା କରିବା। ତ ଦେଖ, ମଝି ଭଙ୍ଗା ଯେତେବେଳେ କରିବା, ଆମେ କଣ କହିଥିଲି? ଫାଷ୍ଟ ଦେଖିବନି, ଏଇ ଚିହ୍ନଟାକୁ ଦେଖିବ। ଏଇଟା ମାଇନସ ଅଛି, ମାଇନସ ଅଛି ମାନେ ଦିଟା ଅଲଗା ଅଲଗା ଚିହ୍ନ, ବୁଝିପାରିଲ କି ନାଇଁ? ପ୍ଲସ ମାଇନସ। ଏଇଟାକୁ ଦେଖିବା, ମାଇନସ ଅଛି, ମାଇନସ ଅଛି ମାନେ ବଡ ସଂଖ୍ୟାଟା ହବ ମାଇନସ। ତାହେଲେ ଆମର ଏମିତି ଆମର ଦିଟା ସଂଖ୍ୟା ଯୋଉ ଦୁଇଟାକୁ ଗୁଣିଲେ ହଉଥିବ କେତେ? ମାଇନସ 384, ଆଉ ମିଶେଇଲେ ହଉଥିବ ମାଇନସ 8। ତାହେଲେ ଏଇ ଯୋଡାକ ସଂଖ୍ୟା କି ମୁଁ କଣ କରିବି ଜାଣିପାରୁନି। 384 ନେଇଯିବି, ଦୁଇରେ କାଟିଲି, କେତେ ହେଇଗଲା? 2 କେ 2 1 18, 2 ନୂଆ 18, 2 ଦୁଗୁଣେ 14। ପୁଣି ଦୁଇରେ କାଟିଲି, 2 ନୂଆ 18, 2 ଚଉକ 12। ପୁଣି ଦୁଇରେ କାଟିଲି, 2 ଚଉକୁ 8, 2 ଅଷ୍ଟା 16। ପୁଣି ଦୁଇରେ କାଟିଲି, ହେଲା ଆମର କେତେ ହେଇଗଲା? 2 ଦୁଗୁଣେ 4, 2 48 ଚଉକ। ତାହେଲେ ପିଲେ, ଏତିକି ଯେତେବେଳେ କାଟୁଛି, ଦେଖ ମୁଁ ଏଠି କଣ ପାଉଛି? ଏଠି ଦେଖ, 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16 ପାଇଲି। 16 ପାଇଲେନି, ଏଠି 24 ପାଉଛି। ହେଲା, ମାନେ ପାଖାପାଖି ସଂଖ୍ୟା ଦରକାର, 8 ଗ୍ୟାପ। ତ ଦେଖ, 16 କୁ 24 ଯେତେବେଳେ ମୁଁ ଦେଖୁଛି, ମୋ ମୁଣ୍ଡକୁ ଆସିଯିବା ଦରକାର, 16 ରୁ 20 ହଉଛି 4, 20 ରୁ 24 ହଉଛି 4 8, ୟାଙ୍କ ଭିତରେ ଗ୍ୟାପ ହଉଛି 8। ତାମାନେ 16 ଆଉ 24 ଦିଟା ସଂଖ୍ୟା। ତାହେଲେ ବଡ ସଂଖ୍ୟାଟା ମାଇନସ ହବ କାହିଁକି? ମାଇନସ ଚିହ୍ନ ଅଛି। ତାହେଲେ ଦେଖ, ମୁଁ ନେଇଗଲି ଏକ୍ସ ସ୍କୋୟାର ମାଇନସ 24 ଏକ୍ସ ମାଇନସ ଯୋଉ ସରି ପ୍ଲସ 16 ଏକ୍ସ ମାଇନସ 384 ଇକ୍ୱାଲ୍ସ ଟୁ 0। ତାହେଲେ ଦେଖ, ଏଠି ମୁଁ ଏକ୍ସ କମନ ନେଇଗଲି, ଏକ୍ସ ମାଇନସ 24 ପ୍ଲସ ଏଠି 16 କମନ ନେଇଗଲି, ଏକ୍ସ ମାଇନସ 24 ଇକ୍ୱାଲ୍ସ ଟୁ 0। ତାହେଲେ ଦେଖ, this implies x minus 24 whole into x plus 16 equals to 0। ବୁଝିପାରିଲ? ଏଠି ଆମେ ପାଇଗଲେ। ତାହେଲେ ଏପଟ ତାହେଲେ ବେର ଦଉଛି। ତାହେଲେ ଦେଖ, ମୁଁ କହିଥିଲି ଏଟା କଣ ଆମକୁ ଦେଇଛି? ଏଟା କଣ ଦେଇଛି? ପିଲା ସଂଖ୍ୟା ଦେଇଛି, ବୁଝିପାରୁଛ କି ନାଇଁ? ପିଲା ସଂଖ୍ୟା ଦେଇଛି। ପିଲା ସଂଖ୍ୟାଟା କେତେ ମାଇନସ ରେ ହେଇପାରିବ? ମାଇନସ ରେ ହେଇପାରିବନି। ତାହେଲେ ଏଇ ପ୍ଲସ ଟା ନେଇକି ଏପଟେ 0 କରିଦବ। ଏଇଟା ରଖିବା। ତାହେଲେ x minus 24 equals to 0। ତାହେଲେ x ଇକ୍ୱାଲ୍ସ ଟୁ କେତେ ହେଇଗଲା? 24। ତାହେଲେ ପିଲା ସଂଖ୍ୟା କେତେ ଥିଲେ? 24 ଥିଲେ ପ୍ରଥମେ। ତାପରେ ଯଦି ତମକୁ ପଚାରିଥାନ୍ତେ କେତେ ଜଣ ଭୋଜି କରିବାକୁ ଗଲେ, ତାହେଲେ କଣ କରିଥାନ୍ତ? 24 ରୁ 8 ବେଡି ଦେଇଥାନ୍ତ, କେତେ ହେଇଯାଇଥାନ୍ତା? 16 ହେଇଯାଇଥାନ୍ତା। ବୁଝିପାରିଲ? ତାହେଲେ ପିଲା ସଂଖ୍ୟା ସେ ଦେଇଛି କେତେ ଜଣ ପିଲା ବଣଭୋଜି କରିବାକୁ ଗଲେ। ତାହେଲେ ବଣଭୋଜି କରିବାକୁ କେତେ ଜଣ ଯାଇଥିଲେ? ଆମର ଏକ୍ସ ମାଇନସ 8 ପିଲା ଗଲେ, ପଛରେ ଗଲେ। ତାହେଲେ 24 ମାଇନସ 8 ସମାନ 16 ଜଣ ପିଲା କଣ ହେଇଥିଲେ? ବଣଭୋଜିକୁ ଯାଇଥିଲେ। ହେଲା, ତାହେଲେ ଟୋଟାଲ ବାହାରିଥିଲେ ଫାଷ୍ଟ ସ୍କୁଲ ପିଲା 24 ଜଣ ବାହାରିଥିଲେ, କିନ୍ତୁ ଗଲେ କେତେ ଜଣ? 16 ଜଣ। କାହିଁକି ଗଲେ 16 ଜଣ? 6 ଜଣ ପିଲା, ଯୋଉ 8 ଜଣ ପିଲା ଗଲେନି। ହେଲା, ବୁଝିପାରିଲ? ଏତିକି ଥିଲା ଆମର କଣ 16 ନମ୍ବର କ୍ୱେଶ୍ଚିନ୍। ତ ଆଶା କରୁଛି ଏଟା ଆପଣ ମାନେ ବୁଝିପାରିଥିବେ। ହେଲା, ଏଇ ଯୋଉଟା ଟିକେ ଲମ୍ବା ଥିଲା, ଟିକେ ବୁଝିବାର ଥିଲା। ହେଲା, ତ ଆପଣ ମାନେ ଭଲ ଭାବରେ, ମୁଁ ଭାବୁଛି ଆପଣମାନଙ୍କୁ ଭଲ ଭାବରେ ବୁଝେଇଦେବି। ତ ଷ୍ଟୁଡେଣ୍ଟସ, ଏଇ ଥିଲା ଆଜିର କ୍ଲାସ। ହେଲା, ଆଉ ଦିଟା କ୍ୱେଶ୍ଚିନ୍ ଆମର ଧାରା ଗଣିତ ବଳି ପଡିଥିଲା, ତ ସେଇ ଦିଟାକୁ ଭଲ ଭାବରେ ମୁଁ ବୁଝେଇକି ଏଇ ଦି ଖଣ୍ଡ ଗଣିତରେ ଆମେ କଣ କରିଛି, ଶେଷ କରିଦେଇଛେ ଆଜିର କ୍ଲାସ।
ଆଶା କରୁଛି ଆପଣମାନେ ଏଇ ଗଣିତ ଦି ଖଣ୍ଡ ଭଲ ଭାବରେ, ବହୁତ ଭଲ ଭାବରେ ବୁଝିପାରିଥିବେ। ତ ଠିକ ଏଇଭଳି ପୂର୍ବ ସବୁ ମାନେ କଣ ଏଇ ଯୋଉ ଦିଟା ଅଧ୍ୟାୟ ପଢା ହେଇ ସାରିଲାଣି, ଆଜିର କ୍ଲାସରେ କଣ ଏଇ ବିଷୟର ପାଖାପାଖି ସରିଗଲା, କେତେ 70% ସରିଗଲା। ଆଉ 10ଟା 12ଟା କୋଶ୍ଚିନ୍ କଣ ଅଛି, 17ଟା କୋଶ୍ଚିନ୍ ଅଛି। ତ ସେ 17ଟା କୋଶ୍ଚିନ୍ ବି ବହୁତ ଭଲରେ ସରିଯିବ, ଆଉ ତିନି ଚାରିଟା କ୍ଲାସ ଭିତରେ ସରିଯିବ। ତାହେଲେ ଆପଣମାନେ ଯଦି ଏଇଭଳି ଭାବରେ ସବୁ ଇଏକୁ ଦେଖିବାକୁ ଚାହୁଁଛନ୍ତି, ସବୁ ନମ୍ବରର କୋଶ୍ଚିନ୍ ଆନ୍ସର, ସବୁ ଏକ୍ଜାମ୍ପଲର ଇଏ ଆନ୍ସର ବୁଝିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ପୂର୍ବ ଭିଡିଓ ଯାଇକି ଦେଖନ୍ତୁ। କୋଉଠି ଦେଖି ମିଳିବ ସବୁ? ଆପଣଙ୍କୁ ପ୍ଲେ ଲିଷ୍ଟରେ ମିଳିଯିବ। କୋଉଠି? ଆମ ଚ୍ୟାନେଲକୁ ଗଲେ ସେଠି ଆପଣଙ୍କୁ ପ୍ଲେ ଲିଷ୍ଟ ସବୁ ଅଲଗା ଅଲଗା ହେଇକି ଥିବ। ହେଲା, ତ ଆଜିର କ୍ଲାସରେ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖା ହବ ପରବର୍ତ୍ତୀ ଭିଡିଓ।